ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ ଦର। ଯଦି ଆପଣମାନେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତେବେ କେତେ ଟଙ୍କା ଦେଇ ଆପଣ ନେବାକୁ ପଡ଼ିବ, ଏହାଛଡ଼ା କେତେ ଟଙ୍କା ରେଟ୍ ବଢ଼ିଛି, ଏନେଇ ଜାରି ହେଲା ଆଉ କିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ପୁଣି ଥରେ ବୃଦ୍ଧି ପାଇଛି ରୋଷେଇ ଗ୍ୟାସ୍ ଦର। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା 209 ଟଙ୍କା ମହଙ୍ଗା ହୋଇଛି। ତେବେ ଆଜିଠାରୁ ନୂଆ ଦର ଲାଗୁ ହେବା ନେଇ ସୂଚନା ରହିଛି। ଦର ବୃଦ୍ଧି ପାଇବା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ମୂଲ୍ୟ 1731 ଟଙ୍କା ହୋଇଛି। ଏହା ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ କମର୍ସିଆଲ ଗ୍ୟାସ୍ ଦର 157 ଟଙ୍କା ହ୍ରାସ ପାଇଥିଲା। ତେବେ ଘରୋଇ ଏଲ୍ପିଜି ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଏହା ପୂର୍ବରୁ ଅଗଷ୍ଟ ମାସରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ କରାଯାଇଥିଲା, ହେଲେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନଥିଲା। ତେବେ ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 1 ତାରିଖରେ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 158 ଟଙ୍କା ହ୍ରାସ ହୋଇଥିଲା। ଆଉ ପୁଣି ଏବେ 209 ଟଙ୍କା ବୃଦ୍ଧି ହୋଇଛି ଗ୍ୟାସ୍ ଦର। ଆଉ ଯଦି ଆପଣମାନେ ଭାବୁଥିବେ ଘରୋଇ ଗ୍ୟାସ୍ ସିଲିଣ୍ଡର, ଯାହାକି 14 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଢ଼ିଛି କି ନାହିଁ, ତେବେ ଜାଣି ରଖନ୍ତୁ ଏହି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯାହା ଆପଣ ଯେତିକି ଟଙ୍କା ଦେଇ ବୁକିଂ କରୁଥିଲେ, ସେତିକି ଟଙ୍କା ଦେଇ ମଧ୍ୟ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ନେବାକୁ ପଡ଼ିବ।